ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। 14 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ଶେଷରେ ହାରି ଯାଇଛନ୍ତି ସେ। ଏମ୍ସ ନୂଆଦିଲ୍ଲୀରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଡାକ୍ତରମାନେ ବଳଙ୍ଗା ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ଶତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ସନ୍ଧ୍ୟା 7ଟା 45 ମିନିଟ୍ରେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିବା ସହିତ ଟ୍ୱିଟ୍ କରି ପୀଡ଼ିତାଙ୍କର ମୃତ୍ୟୁ ଖବର ଦେଇଥିଲେ। ବଳଙ୍ଗା ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରୀ ଦଳ ପୁରା ଉଦ୍ୟମ କରିଥିଲେ। ଏମ୍ସ ଭୁବନେଶ୍ୱରରେ ଏକ 14 ଜଣିଆ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଏବଂ ବିରୋଧୀ ଦଳ ଏମ୍ସ ଦିଲ୍ଲୀକୁ ଏୟାରଲିଫ୍ଟ କରିବା ପାଇଁ ଦାବି କରୁଥିଲେ। ସରକାର ମଧ୍ୟ ଏହାକୁ ସମ୍ବେଦନଶୀଳ ମାମଲା ମନେ କରି ଏମ୍ସ ନୂଆଦିଲ୍ଲୀକୁ ସ୍ଥାନାନ୍ତର କରିଥିଲେ। ତେବେ ସବୁ ଚେଷ୍ଟା ପରେ ବି ପୀଡ଼ିତାଙ୍କର ଜୀବନ ରକ୍ଷା କରାଯାଇ ପାରିଲା ନାହିଁ, ଆଉ ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଏବେ ଏ ଘଟଣାକୁ ନେଇ ତମାମ ବୟାନ ମଧ୍ୟ ଆସୁଛି, ତମାମ ପ୍ରତିକ୍ରିୟା ମଧ୍ୟ ଆସୁଛି। ପୁରା ଘଟଣା ଥିଲା ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିଲା। ଜୁଲାଇ 19ରେ ବଳଙ୍ଗା ବାୟାବର ପାଖରେ ଜଳୁଥିବା ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ସେଇଦିନ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପିପିଲି ହସ୍ପିଟାଲ, ଏହାପରେ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା। ଏହାପରେ ଜୁଲାଇ 20 ତାରିଖ ଅର୍ଥାତ୍ ଘଟଣାର ପରଦିନ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଇ ଦିଆଯାଇଥିଲା। ଆପଣ ଦେଖନ୍ତୁ ଏ ଘଟଣାର ପୁରା ଯେଉଁ ସମୟକ୍ରମ ରହିଛି, କେମିତି ଘଟଣା ଘଟିଥିଲା, ତା ପରଠାରୁ କ'ଣ ହୋଇଥିଲା। ଜୁଲାଇ 19 ତାରିଖରେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଉଦ୍ଧାର କରାଯାଇଥିଲା। 20 ତାରିଖରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଜୁଲାଇ 21ରେ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ମଧ୍ୟ ଦିଆଯାଇଥିଲା। ଏହାପରେ ଜୁଲାଇ 26ରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ପ୍ରଥମ ବୟାନ ରେକର୍ଡ କରାଯାଇଥିଲା। 27 ତାରିଖରେ ବଳଙ୍ଗା ଥାନା ପୋଲିସ ଦିଲ୍ଲୀ ଏମ୍ସରେ ଆଉ ଥରେ ବୟାନ ରେକର୍ଡ କରିଥିଲେ ପୀଡ଼ିତାଙ୍କର। 28 ଜୁଲାଇରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏମ୍ସରେ ପୀଡ଼ିତାଙ୍କୁ ଭେଟିଥିଲେ। ଆଉ ଅଗଷ୍ଟ 1 ତାରିଖରେ ପୀଡ଼ିତାଙ୍କର ବୟାନ ରେକର୍ଡ କରି ଓଡ଼ିଶା ଫେରିଥିଲା ପୋଲିସ। ତେବେ ଆଜି ଅଗଷ୍ଟ 2 ତାରିଖରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଛି।
वहाँ पर जो लोग थे और जो लड़की थी वो बताई थी कि तीन युवक।
ବଳଙ୍ଗା ଅଘଟଣକୁ ନେଇ ଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବଳଙ୍ଗାରେ ଯୁବତୀଙ୍କ ସହିତ କ'ଣ ଘଟିଥିଲା, ବଳଙ୍ଗାରେ ନାବାଳିକା ଜଣଙ୍କ ଦେହରେ ନିଆଁ କେମିତି ଲାଗିଲା, ଏଥିରେ କାହାର ସମ୍ପୃକ୍ତି ଥିଲା, ତାକୁ ନେଇ ଅନେକ ପ୍ରକାର ଆଲୋଚନା ମଧ୍ୟ ହେଉଥିଲା। ଦୀର୍ଘ 14 ଦିନ ଧରି ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ନୂଆଦିଲ୍ଲୀ ଏମ୍ସରେ ଚାଲିଥିଲା। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ବିଭିନ୍ନ ପ୍ରକାର ଚିକିତ୍ସା ପରେ ମଧ୍ୟ, ଚେଷ୍ଟା କରିବା ପରେ ମଧ୍ୟ କୌଣସି ପ୍ରକାର ସ୍ୱାସ୍ଥ୍ୟର ଉନ୍ନତି ସେତେଟା ଦେଖିବାକୁ ମିଳୁନଥିଲା, ଯାହାପରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହେବା ପରେ ଓଡ଼ିଶା ପୋଲିସ ତରଫରୁ ମଧ୍ୟ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ସେପଟେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ବିଭିନ୍ନ ମହଲରେ ଶୋକ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଝିଅଟିର ମୃତ୍ୟୁରେ ସେ ଗଭୀର ଭାବରେ ମର୍ମାହତ। ବିଶେଷଜ୍ଞ ଡାକ୍ତରୀ ଦଳ ଅହୋରାତ୍ର ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ସେପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପରିବାରକୁ ସମବେଦନା ଜଣାଇବା ସହିତ ମହାପ୍ରଭୁ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି। ଏମ୍ସକୁ ଯାଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୀଡ଼ିତାଙ୍କର ପରିବାରକୁ ଭେଟିଥିଲେ, ପୀଡ଼ିତାଙ୍କର ଚିକିତ୍ସା ବାବଦରେ ଅନୁଧ୍ୟାନ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଡାକ୍ତରୀ ଟିମ୍ ଓ ସରକାର ସବୁ ଚେଷ୍ଟା କରିଥିଲେ, ତା ସତ୍ତ୍ୱେ ପୀଡ଼ିତାଙ୍କୁ ବଞ୍ଚାଯାଇ ପାରିନଥିବାରୁ ଆମେ ଅତ୍ୟନ୍ତ ଦୁଃଖିତ ବୋଲି ପ୍ରଭାତୀ ପରିଡ଼ା ନିଜର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ଦେଇଛନ୍ତି। ବଳଙ୍ଗା ପୀଡ଼ିତାଙ୍କ ବିୟୋଗରେ ସେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି।
ଗଭୀର ଶୋକ ପ୍ରକଟ କରୁଛୁ ଆଣ୍ଡ ବହୁତ ଦୁଃଖିତ, ମର୍ମାହତ। ଗୋଟେ ମାସ ଭିତରେ ଆପଣ ଦେଖିବେ, ବାଲେଶ୍ୱରର ଝିଅ ସେ ଗୁହାରି କରି କରି ତାଙ୍କ ସ୍ଥାନୀୟ ବିଧାୟକ, ତାଙ୍କ ସ୍ଥାନୀୟ ସାଂସଦ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ସେ ଗୁହାର ଜଣେଇଲା।
ତା କଥା କିଏ ଶୁଣିଲେନି, ସିଷ୍ଟମ ତାକୁ ମାରିଦେଲା, ସେ ନିଜେ ପୋଡ଼ିକିନା ତା ମୃତ୍ୟୁ ହେଇଛି ତାର। ଏବେ ଆଜି ପୁଣି ଶୁଣିବାକୁ ପାଇଲୁ କି ତିନି କ୍ରିମିନାଲ ଗୋଟେ ନାବାଳିକ ମହିଳାକୁ ବାଲାଙ୍ଗାରେ, ଏଇଟା ଡେପୁଟି ସିଏମ୍ର ହୋମ୍ କନଷ୍ଟିଟ୍ୟୁନ୍ସି ବାଲାଙ୍ଗାରେ ତାକୁ ପୋଡ଼ି ଦେଇଥିଲେ, 75% ବନ୍ଦ ଥିଲା, ସିଏ ପୁଣି ତାର ସେ ପ୍ରାଣ ତ୍ୟାଗ କରିଛି ଏମ୍ସ ଦିଲ୍ଲୀରେ। ଏଇଟା ବହୁତ ଦୁଃଖଦ କଥା, ଆମେ ଗମ୍ଭୀର ଶୋକ ପ୍ରକଟ କରୁଛୁ ଆଣ୍ଡ ବହୁତ ଦୁଃଖିତ ମର୍ମାହତ।
ମୁଁ ଗୋଟେ କଥା ସବୁବେଳେ କହେ, ମଣିଷ ମରା ସରକାର, ଦେଖନ୍ତୁ ସେୟା ହିଁ ହେଲା। ଯାହା ତ ହେଲା ହେଲା, 15 ଦିନ ବିତିଗଲା ଆଜ୍ଞା, ତିନି ତିନି ଥର ଚାରି ଚାରି ଥର ଷ୍ଟେଟମେଣ୍ଟ ନିଆହେଲା, ହାତ ଖାଲି, ଫଳ ଶୂନ। ଏଇଥିରେ କୁହନ୍ତି ଆମେ ନ୍ୟାୟ ଦେଉଛୁ, କଥା କୁହା ସରକାର ଏଇଥିରେ କହିବେ ଆମେ ନ୍ୟାୟ ଦେଉଛୁ। ଏ ନ୍ୟାୟ, ଏଇ ନ୍ୟାୟ ଆଜ୍ଞା? ସୌମ୍ୟାଶ୍ରୀର ଅବସ୍ଥା ଆପଣ ଦେଖିଲେ, CCTV ଥାଇକି ମଧ୍ୟ ଆଜି ଯାଏଁ ବାହାରି ପାରିଲା ନାହିଁ କିଏ ପେଟ୍ରୋଲ ନେଲା, କିଏ ଡିଆସିଲି ଲଗେଇଲା, କ'ଣ ହେଲା, ସେ ତଦନ୍ତର ରିପୋର୍ଟ ଆସିଲା ନାହିଁ। ଇଏ ତଦନ୍ତ କ'ଣ? ତଦନ୍ତ ବାଟରେ ଶୂନ। କ'ଣ ଚାହୁଁଛନ୍ତି ଆପଣ? ସେଇଟା ଦେଖିଲେ, ଏଇଟା ଦେଖିଲେ, ସୁଭଦ୍ରା ପାଦିନୀ ଦେଖିଲେ, ଆପଣ ପାଲଲହଡ଼ା ନନ୍ଦିପାଲିର ହିନିୟସ୍ ଜିନିଷ ଦେଖିଲେ, କେତେ ଆଉ ହିନିୟସ୍ ଇଏ ହେବ? ଆଉ କ'ଣ ମା ଭଉଣୀ ଝିଅ ଆଉ କିଏ ରହିବେନି ଏ ମଣିଷ ମରା ସରକାରରେ? କାହାକୁ ଆପଣ ଛାଡ଼ିବେନି? ଆଉ ଏଇଥିରେ କହୁଛନ୍ତି ଆମେ ନ୍ୟାୟ ଦେଉଛୁ। କି ନ୍ୟାୟ ଦେଲେ ଆଜ୍ଞା? କି ନ୍ୟାୟ ଦେଲେ? ଦେଖନ୍ତୁ କ'ଣ ଅବସ୍ଥା, ଗୋଟେ ଝିଅଟେ ସାରା ସ୍ୱପ୍ନ ତାର ନେଇକି ଲଢ଼ି ଲଢ଼ିକି ସେ ଆଜ୍ଞା ମରିଗଲା। ବାରମ୍ବାର ଆସୁଛନ୍ତି, ବାରମ୍ବାର ଆସିକିନା ଆପଣ ଏଇଠି କହୁଛନ୍ତି ଆମେ ଷ୍ଟେଟମେଣ୍ଟ ନେଉଛୁ, ହାତ ଶୂନ, ଫଳ ଶୂନ।
ଅତ୍ୟନ୍ତ ଦୁଃଖଦାୟକ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ନିରୀକ୍ଷଣରେ ଚେଷ୍ଟା କରିଥିଲେ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ନେଇ। ଦିଲ୍ଲୀ ଏମ୍ସରେ ମଧ୍ୟ ଗୋଟେ ଡକ୍ଟର ଟିମ୍, ପୁରା ଟିମ୍ ଅଫ୍ the doctors ୱାର୍କରେ ଥିଲେ। ତା ସତ୍ତ୍ୱେ, ସମସ୍ତ ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ଆମେ ବଞ୍ଚେଇବାରେ ତାକୁ ସହାୟକ ହେଇପାରିଲେ ନାହିଁ। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତା ଆତ୍ମାର ସଦ୍ଗତି ହେଉ। ତ ଅତ୍ୟନ୍ତ ଦୁଃଖ କଥା, ଅତ୍ୟନ୍ତ ମର୍ମାହତ କଥା। ତାର ପରିବାରକୁ ଭଗବାନ ମଧ୍ୟ ସାହସ ଦିଅନ୍ତୁ। ତାର ବାପା ଯିଏ କାଳୁ, ତାର ସହିତ ମୋର ବ୍ୟକ୍ତିଗତ ଅନ୍ତରଙ୍ଗ ସମ୍ପର୍କ ଅଛି। 30 ବର୍ଷ ଧରି ଆମେ ଏକାଠି କାର୍ଯ୍ୟ କରିଛୁ ରାଜନୈତିକ ଭାବରେ। ସେ ମୋର ଜଣେ ମୋତେ ଭଲ ପାଉଥିବା ମଣିଷ ଜଣେ। ତେଣୁ ତା ପରିବାରକୁ ମଧ୍ୟ ଭଗବାନ ଯଥେଷ୍ଟ ସାନ୍ତ୍ୱନା ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ଆମ ସହିତ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ନୂଆଦିଲ୍ଲୀରେ ଅଛନ୍ତି ଏବଂ ଏମ୍ସକୁ ମଧ୍ୟ ଯାଇଥିଲେ। ଶ୍ରୀଯୁକ୍ତ ବେହେରା, ଇଏ ଗୋଟେ ଦୁଃଖଦ ଘଟଣା ଆଜି ଘଟିଲା, ବଳଙ୍ଗା ପୀଡ଼ିତାଙ୍କର ଜୀବନକୁ ରକ୍ଷା କରାଯାଇ ପାରିଲା ନାହିଁ, ତମାମ ଚେଷ୍ଟା କରାଯାଇଥିଲା। ଆପଣ ନିଜେ ଏମ୍ସକୁ ମଧ୍ୟ ଯାଇଥିଲେ, ସେଠି ଡାକ୍ତରମାନଙ୍କ ସହିତ ଆପଣଙ୍କର କ'ଣ ଆଲୋଚନା ହେଲା, ଆଜି କେଉଁଭଳି ପରିସ୍ଥିତିରେ ପୀଡ଼ିତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ମାନେ ଇଏ ତ ଗୋଟେ ଦୁର୍ଘଟଣା ଭଳିଆ ହେଇଛି, ଯାହା ହେଇଛି ପୋଲିସ ଭେରିଫିକେସନ କରୁଛି, କ୍ରାଇମବ୍ରାଞ୍ଚ କରୁଛି, ସେ ଯିଏ ଦୋଷୀ ତାକୁ ଅଣାଯିବ। କିନ୍ତୁ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ତ୍ୱରିତ ବେଗରେ ତାକୁ ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ପାଇଁ ପଠେଇଥିଲେ ଏବଂ ଏମ୍ସ ଯୋଉ ତାର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ହେବାରୁ ମାନେ ଫାର୍ଷ୍ଟ ଟାଇମ ପାଇଁ VIP treatment ଭଳିଆ ତାକୁ ଏୟାରଲିଫ୍ଟ କରାଯାଇକି ଦିଲ୍ଲୀ ଏମ୍ସକୁ ଅଣାଯାଇଥିଲା। ଏବଂ ଦିଲ୍ଲୀ ଏମ୍ସରେ ସମସ୍ତ କେନ୍ଦ୍ର ମନ୍ତ୍ରୀ ଠାରୁ ଆରମ୍ଭ କରି ଆମର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଯାଇ ଦିଲ୍ଲୀ ଏମ୍ସରେ ପୀଡ଼ିତା ତାଙ୍କ ପରିବାର ସହିତ ଯୋଗାଯୋଗ କରିଛନ୍ତି, ଦେଖା କରିଛନ୍ତି। ଆମେ ସମସ୍ତ ସାଂସଦ ମଧ୍ୟ, ଓଡ଼ିଶାର ସାଂସଦ ମାନେ ଯାଇକି ଡାକ୍ତରଙ୍କ ସହିତ, ମାନେ ତାଙ୍କ ପରିବାର ସହିତ ଦେଖା କରିଛି ଏବଂ ଡାକ୍ତର ସହିତ ମଧ୍ୟ ଯୋଗାଯୋଗ କରିକି ଡାକ୍ତର ସାଙ୍ଗରେ ବସିକି କେମିତି ସର୍ବଶ୍ରେଷ୍ଠ ତାକୁ ଚିକିତ୍ସା ଦିଆଯାଇପାରିବ ସେ ମଧ୍ୟ ଆଲୋଚନା କରିଥିଲୁ, ଯେ ପ୍ଲାଷ୍ଟିକ ସର୍ଜନ ତାଙ୍କର ଥିଲେ ଏବଂ ସମସ୍ତ ସୁବିଧା କରିବା ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ସେ ପୀଡ଼ିତା ଆଜି ଚାଲିଗଲା। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ମାନେ ବର୍ତ୍ତମାନ ସାହସ ସଦ୍ବୁଦ୍ଧି ଦିଅନ୍ତୁ। କିନ୍ତୁ ମାନେ ଏଇ ଯୋଉ ଘଟଣା ହେଲା ବଡ ଦୁଃଖଦ ଘଟଣା, ଏଥିପାଇଁ ମଧ୍ୟ ଓଡ଼ିଶା ସରକାର ବହୁତ ମାନେ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଯିଏ ଦୋଷୀ ମଧ୍ୟ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ପୋଲିସ ତରଫରୁ ଏ କଥା ମଧ୍ୟ କୁହାଗଲାଣି କି ଏଥିରେ ଆଉ କାହାର ସମ୍ପୃକ୍ତି ନାହିଁ ଏବଂ ତାଙ୍କର ବାପା ମଧ୍ୟ କହିଲେଣି କି ମାନସିକ ଚିନ୍ତା ଥିଲା ଯେଉଁଥିପାଇଁ ଝିଅ ଜୀବନ ହାରିଲା। କିନ୍ତୁ ଗୋଟେ କଥା ହେଉଛି, ଏପଟେ ଲୋକମାନେ ଆଶା ରଖିଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ କି ଏତେ ଦିନର ସଂଘର୍ଷ ପରେ ଅନ୍ତତଃ ପକ୍ଷେ ଝିଅ ସୁସ୍ଥ ହୋଇ ଫେରୁ। ଆପଣ ଯେତେବେଳେ ଏମ୍ସକୁ ଯାଇଥିଲେ, ଆଲୋଚନା କରିଥିଲେ, କ'ଣ କୁହାଯାଉଥିଲା? ଶରୀରରେ କିଛି ମାତ୍ରାରେ ଉନ୍ନତି ଆସୁଥିଲା ଏତେ ସବୁ ଚିକିତ୍ସା ପରେ?
ହଁ, ସେ ଏମ୍ସ ଡକ୍ଟର ସହିତ ଆମେ ସମସ୍ତ ସାଂସଦ ମାନେ ବସିଥିଲୁ। ବସିଲା ପରେ ସାଂସଦ କହିଲେ, କହିଲେ ସେଇଦିନ ବି ଇମ୍ପ୍ରୁଭ ହେଇଥିଲା, କହିଲେ ଇମ୍ପ୍ରୁଭ ହେଇଛି ଏବଂ ଆସ୍ତେ ଆସ୍ତେ ସେ ତାର ଇମ୍ପ୍ରୁଭମେଣ୍ଟ ହବ ଆଶା ସେ ରଖିଥିଲେ, ଡାକ୍ତର ମାନେ ଆଶା ରଖିଥିଲେ। କହିଲେ ସ୍ୱାସ୍ଥ୍ୟ ମାନେ ମେଡିକାଲ ସାଇନ୍ସରେ ତ କିଛି କହିହେବନି କଣ ହବ, କିନ୍ତୁ ଆଶା ରଖିଥିଲେ ଯେ ସେ ଭଲ ହେଇଯିବ ବୋଲି। କିନ୍ତୁ ହଠାତ୍ ଯାହା ମୁଁ ଶୁଣିଲି ତାଙ୍କର କାଲି ରାତିରେ ସେଠି ମଧ୍ୟ ଓଡ଼ିଆ ଝିଅ ସିକ୍ୟୁରିଟି ଯେଉଁମାନେ ଥିଲେ, ଡ୍ୟୁଟିରେ ଥିଲେ। ଆଜି ମଧ୍ୟ ମୁଁ ଆଜି ଏମ୍ସ ଯାଇକି ଫେରୁଛି ଏବେ ଏବଂ ସେଠି ତାଙ୍କ ସହିତ ଦେଖା ହେଲା। ସେମାନେ ବର୍ଣ୍ଣନା କରୁଥିଲେ କେମିତି ହାର୍ଟ ଆଟାକ୍ ଏବଂ ସେକେଣ୍ଡ ହାର୍ଟ ଆଟାକ୍ ହେଲା। ସେମାନେ ଡ୍ୟୁଟିରେ ଓଡ଼ିଆ ଝିଅମାନେ ଥିଲେ ସେଠି ଆମର ଏମ୍ସ ତରଫରୁ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଥିଲା। ଆଉ ସେ ବି ନିଜେ କହିଲେ ଏମିତି ଭିଆଇପି ଟ୍ରିଟମେଣ୍ଟ ଆଉ କାହାକୁ ଦିଆଯାଇ ପାରିବନି ଯେମିତି ଦିଆଯାଇଥିଲା। ସମସ୍ତେ।